ସାର୍, ମୋ ସ୍ୱାମୀଙ୍କ ଦେହ 5 ବର୍ଷ ହେଲାଣି, ଦେହ ଖରାପ ହେଲାଣି। ଛୁଆ ତିନି ତିନିଟା ସାର୍, ଆଉ ତାଙ୍କ ସେ ଔଷଧ ଖାଉଛନ୍ତି, ମାସକୁ ମାସ ସବୁବେଳେ ଔଷଧ ଖିଆ ଚାଲିଛି। ସେ ଏବେ ମୁଁ ଝାଡ଼ୁ କରିବା ପାଇଁ ସ୍କୁଲରେ ରଖିଛନ୍ତି ଗାଁ ଲୋକ, ସେ ସେତିକି ପଇସା ପାଉନି ସାର୍। ବହୁତ ହଇରାଣ, ଗାଁରେ ମାଗି ଯାଚିକି
ଝାଡୁ କରି କେତେ ପଇସା ଆଣୁଛ?
3000 ଦଉଛନ୍ତି।
ଏବେ କଣ ସମସ୍ୟା ହଉଛି?
ସାର୍, ସେତିକି ପଇସା କିଛି ପାଉନି ସାର୍। ଛୁଆମାନେ ବହୁତ ଅଣ୍ଡରା ଭଳି ହଉଛନ୍ତି ଖାଇବା ନାଗି। ଗାଁରୁ ମାଗି ଯାଚିକି ଆଣି ଛୁଆଙ୍କୁ ଦଉଛି, ତଥାପି ଛୁଆ ବହୁତ ବିକଳ ହଉଛନ୍ତି। ଆଉ ସାର୍, ଏମିତି ଥରେ ଥରେ ମନ ହଉଛି ବିଷ ଦେଇ ଦେଇକି ଛୁଆଙ୍କୁ ମାରିଦେବି, ନହେଲେ ନିଜେ ମରିଯିବି ସାର୍। ସାର୍, ଏତିକି ଦୟା କରନ୍ତୁ, କିଛି ସାହାଯ୍ୟ କରନ୍ତୁ ସାର୍। ସାର୍, କିଛି ସାହାଯ୍ୟ କରନ୍ତୁ, ଆଉ କିଛି ମୁଁ ଇଏ କରୁନି।
କହିଲେ, ସମୟ ଆସିଲେ ଛୁଆକୁ ବିଷ ଦେଇ ନିଜେ ମଧ୍ୟ ଖାଇଦେଇ ଶୋଇପଡ଼ିବି। ବଞ୍ଚିବା ପାଇଁ ସଙ୍ଘର୍ଷରତ ପାଞ୍ଚପ୍ରାଣୀ କୁଟୁମ୍ବ। ଶୁଣିବାକୁ କଷ୍ଟ ଲାଗିଲେ ବି ମଧ୍ୟ ଆଜିର ଘଟଣାକୁ ଆମେ ସର୍ବସମ୍ମୁଖରେ ପ୍ରସାରଣ କରିବାକୁ ଏଥିପାଇଁ ବାଧ୍ୟ ହେଉଛୁ, କାରଣ ଏ ହେଉଛି ଗୋଟିଏ ପାଞ୍ଚ ପ୍ରାଣୀ ପରିବାରର ଜୀବନର ଏକ କୋହଭରା ସଂଘର୍ଷର ସତ୍ୟତା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାଲିବୋ ଗ୍ରାମର ରମେଶ ପାତ୍ର, ସ୍ତ୍ରୀ ପୁଷ୍ପଲତା ପାତ୍ରଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ ନେଇ ଗୋଟିଏ ତେଲ ଲୁଣର ସଂସାର ହସ ଖୁସିରେ କଟିଯାଉଥିଲା ଦିନ। ରମେଶ ପାତ୍ର ଟାଟା ଷ୍ଟିଲ୍ ପ୍ଲାଣ୍ଟରେ ଠିକା ଶ୍ରମିକ ଭାବରେ କର୍ମ କରି ଯାହା ବି ରୋଜଗାର କରନ୍ତି, ସେଥିରେ ପରିବାର ଗୁଜୁରାଣ ମେଣ୍ଟି ଯାଉଥିଲା। ସ୍ୱଳ୍ପ ରୋଜଗାରରେ ମଧ୍ୟ ବାପା ମା ନିଜ ଛୁଆଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଅନେକ ସ୍ୱପ୍ନ ମଧ୍ୟ ଦେଖି ସାରିଥିଲେ।
4-5 ବର୍ଷ ହେଲା ମୋ ଦେହ ପୁରା ସିରିୟସ୍ ଆଜ୍ଞା। ମୋ ରୋଗ ଭିତରେ ଛଟପଟ ହେଇକି ଆଜ୍ଞା ପଡ଼ିପାରୁଛି ଆଜ୍ଞା। ଗଭର୍ଣ୍ଣମେଣ୍ଟ ତରଫରୁ 20 କେଜି ଚାଉଳ ଆଜ୍ଞା ପାଉଛୁ। ସେ 20 କେଜି ଚାଉଳ ଆଜ୍ଞା 5 ଦିନ କି 10 ଦିନ ଭିତରେ ଯାଉଛି ଆଜ୍ଞା। ଖାଇବା ପିଇବା ପାଉନି। ମୋ ପିଲାମାନେ ପାଠ ଠିକରେ ପଢ଼ି ପାରୁନାହାନ୍ତି ଆଜ୍ଞା। ମୋର ଆଣ୍ଠୁ ଗଣ୍ଠି ଆଉ ଚର୍ମ ଭିତରେ ରୋଗ ମୋତେ ହେଇଛି। ମୋ ଆଖି ଆଜ୍ଞା ଦେଖାଯାଉନି ଆଜ୍ଞା। ଲାଇନ୍ ଟିକେ ଜାଳୁଥିଲୁ ଆଜ୍ଞା, ବହୁତ ଅନ୍ଧାରରେ ରହୁଛି ଆଜ୍ଞା। ବିପିଏଲ୍ ଲାଇନ୍ ଦେଇଛନ୍ତି, କିନ୍ତୁ କାଟିଦେଲେ ପଇସା ପତ୍ର ଅଭାବରୁ କିଛି ଆଜ୍ଞା। ଲାଇନ୍ ଫାଇନ୍ ସବୁ କାଟିଦେଲେ। ଯେତେ ଗୁହାରି ଅନୁରୋଧ କଲେ, କହିଲେ ଲାଇନ୍ ଦିଆଯିବନି ତମକୁ, ଲାଇନ୍ ତମେ ପଇସା ଦଉନା, ଦିଆହେଲାନି ଆଜ୍ଞା। ମୁଁ ସରକାରଙ୍କୁ ଏବେ ଆବେଦନ କରୁଛି, ମୋ ପିଲାମାନେ କେମିତି ଠିକରେ ପାଠ ପଢ଼ିବେ ଆଉ ମୁଁ ଆଜ୍ଞା ମୋ ରୋଗ ଟିକେ ଭଲ କରିଦିଅନ୍ତୁ ଆଜ୍ଞା। ଏତିକି ଆପଣଙ୍କୁ ସାହାଯ୍ୟ ମାଗୁଛି ମୋ ଗଭର୍ଣ୍ଣମେଣ୍ଟ ତରଫରୁ ଆଜ୍ଞା। ମୋତେ ମୋ ରୋଗ ଭଲ କରିଦିଅନ୍ତୁ ଆଜ୍ଞା। ଆଉ ମୋ ପିଲାମାନେ କେମିତି ଠିକରେ ପାଠ ପଢ଼ିବେ, ତାଙ୍କ ପାଇଁ ଟିକେ ଆଜ୍ଞା ଉପାୟ ଦିଅନ୍ତୁ। ଏତିକି ଆଶୀର୍ବାଦ ଆଜ୍ଞା କରନ୍ତୁ ଆପଣ।
ସବୁ ଠିକଠାକ ଚାଲିଥିଲା ବେଳେ କାହାର ନଜର ପଡ଼ିଲା କେଜାଣି ଏ ପରିବାର ଉପରେ। କେଜାଣି କଳା ବାଦଲ ଘୋଡ଼େଇ ହୋଇଗଲା। ହସ ଖୁସିର ସଂସାରରେ ରମେଶ ମଲ୍ଲିକ ଆକ୍ରାନ୍ତ ହୋଇଗଲେ ଅଜଣା ଦୁରାରୋଗରେ। ଦୈବ ଦାଉ ସାଜିଲା। ଗୋଡ଼ରେ ସ୍ୱତଃ ପ୍ରବୃତ୍ତ ଭାବରେ ପୋଡ଼ା ଫୋଟକା ହେବାର ଆରମ୍ଭ ହୋଇଗଲା। ଧୀରେ ଧୀରେ ଅଣ୍ଟା ଭାଙ୍ଗିବା ମଧ୍ୟ କଷ୍ଟକର ହୋଇପଡ଼ିଲା। ଏମିତି ଗୋଟିଏ ଆଖିକୁ ଦେଖାଯିବା ମଧ୍ୟ ବନ୍ଦ ହୋଇଗଲା। ଅନ୍ଧକାରମୟ ହୋଇଗଲା ଛୁଆଙ୍କର ଭବିଷ୍ୟତ। ଯାହା କିଛି ସଞ୍ଚିତ ଅର୍ଥ ଥିଲା, ସବୁକିଛି ଖର୍ଚ୍ଚ ହୋଇଗଲା ଚିକିତ୍ସାରେ। ଏମିତିକି ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ମଧ୍ୟ ଆଉ କାମ କରିପାରିଲା ନାହିଁ। ନିଜ ଘରର ଗୁଜୁରାଣ ମେଣ୍ଟାଇବା ପାଇଁ ବାଧ୍ୟ ହୋଇ ଘରୁ ବାହାରକୁ ବାହାରିଲେ ପୁଷ୍ପଲତା। ସାହାଯ୍ୟର ହାତ ବଢ଼ାଇଲେ ଗ୍ରାମବାସୀ। ଗୋଟିଏ ବେସରକାରୀ ସଂସ୍ଥା ମାଧ୍ୟମରେ ଏବେ ସଫେଇ କରୁଛନ୍ତି ବାଲିବ ଉଚ୍ଚ ବିଦ୍ୟାଳୟ ପରିସରରେ। ସେଥିରୁ ମିଳୁଛି 3000 ଟଙ୍କା। ସେହି 3000 ଟଙ୍କାରେ ପାଞ୍ଚ ପ୍ରାଣୀଙ୍କ ପେଟ ପୋଷିବା ସହିତ ଏବଂ ସ୍ୱାମୀଙ୍କ ଔଷଧ ଖର୍ଚ୍ଚ ମଧ୍ୟ କରୁଛନ୍ତି ପୁଷ୍ପଲତା।
ଆମେ ବହୁତ ହଇରାଣ ଚଳୁଛୁ ସାର୍। ମୋ ବାପା 5 ବର୍ଷ ହେଲାଣି ଦେହ ଖରାପରେ ପଡୁଛନ୍ତି। ଆମକୁ କେହି ବି ସାହାଯ୍ୟ କରୁନାହାନ୍ତି ସାର୍। ଆମେ ଭଲସେ ପାଠ ପଢି ପାରୁନୁ। ଆମକୁ ସରକାର କି 20 କିଲୋ ଚାଉଳ ଦଉଛନ୍ତି ସାର୍। ସାର୍, ଆମେ ସରକାର ତରଫରୁ ମାତ୍ର 20 କିଲୋ ଚାଉଳ ପାଉଛୁ ସାର୍। ସାହାଯ୍ୟ ମାତ୍ର ଏତିକି। ଆମ ବାପା 5 ବର୍ଷ ହେଲାଣି ଦେହ ଖରାପ ପଡୁଛନ୍ତି ସାର୍। ଆମକୁ କେହି ବି ସାହାଯ୍ୟ କରୁନାହାନ୍ତି। ଆମେ ସରକାରଙ୍କୁ ନିବେଦନ ଏତିକି କରୁଛୁ, ବାପାଙ୍କୁ ଭଲ କରିବା ସହ ଆମକୁ ଭଲ ପାଠ ପଢାନ୍ତୁ।
ଆଜକୁ ପ୍ରାୟ 5 ବର୍ଷ ହେଇଗଲାଣି ଏ ରୋଗରେ ସାର୍ ପଡ଼ି ରହିଛନ୍ତି। ତାଙ୍କର ସାର୍ ଦେଖାଶୁଣା କରିବା ପାଇଁ ତାଙ୍କର କେହି ନାହାନ୍ତି। ଆଉ ଛୁଆ ତିନି ଜଣ, ପଢ଼ିବା, ଖାଇବା ପିଇବାରେ ବହୁତ ଅସୁବିଧା ହେଉଛି। ଆଉ ତାଙ୍କ ଯତ୍ନ ନେବା ପାଇଁ ବି ତାଙ୍କର ସକ୍ଷମ ନାହିଁ। ଆଉ ଯଦି ଏ ସ୍ତ୍ରୀ ଲୋକଟି କ'ଣ କରିବ, କେମିତି ଆଣିକି ଛୁଆଙ୍କ ମୁହଁରେ ଖାଇବାକୁ ଦେବ, ସେଥିପାଇଁ ବହୁତ ସାରେ ସମସ୍ତେ ବି ଚିନ୍ତିତ କରୁଛନ୍ତି। ଆଉ ସାର୍, କେହି ସାହାଯ୍ୟର ହାତ ଏପର୍ଯ୍ୟନ୍ତ କେହି ବଢ଼େଇ ନାହାନ୍ତି। ଆଉ ଯେଉଁଥିପାଇଁ କି ଏଇ ଛୁଆଙ୍କ ଭବିଷ୍ୟତ କ'ଣ ହେବ, ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଦି ଲୋକଟିକି କିଏ ମେଡ଼ିକାଲ ନେଇ ତାର ସୁବିଧା କିଛି କରନ୍ତା, ତାହେଲେ ଲୋକଟି କିଛି ଦିନ ବଞ୍ଚିଯାଆନ୍ତା।
ଟିକେ ଚିନ୍ତା କରିଲେ, କ'ଣ ବିତୁଥିବ ଏହି ପରିବାର ଉପରେ। କଥା ସରିନି ଆଜ୍ଞା, ଧୈର୍ଯ୍ୟ ଧରି ଶୁଣନ୍ତୁ, ଆହୁରି ଅଛି। ଦୁର୍ଦ୍ଦଶା ଉପରେ ଦାଉ ସାଧିଲା ବିଜୁଳି ବିଭାଗ। ଟଙ୍କା ନ ଦେଇ ପରିବାରରୁ ଗୋଟିଏ ବର୍ଷ ହେଲାଣି କନେକ୍ସନ ବିଚ୍ଛିନ୍ନ କରିଛି ବିଦ୍ୟୁତ ବିଭାଗ। ରୋଷେଇ କଥା ତ ଦୂରରେ ଥାଉ, ପିଲାମାନେ ପଢ଼ା ବହି ପଢ଼ିବା ପାଇଁ ମଧ୍ୟ ସାହି ପଡ଼ିଶା ଉପରେ ନିର୍ଭର ବିଶ୍ୱାସ ହେଉନାହିଁ ଆଜ୍ଞା। ସତରେ କ'ଣ ଆଜିର ଯୁଗରେ ଏଭଳି ପରିବାରଟିଏ ମଧ୍ୟ ଅଛି ଏହା ମର୍ତ୍ତ୍ୟମଣ୍ଡଳରେ? ତେବେ ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେତିକି ଆମେ ଖବର ପାଇଲୁ ଯେ ରମେଶ ପାତ୍ର, ଯେ ବାଲିବ ପଞ୍ଚାୟତର, ସେ ଗୋଟେ ସିରୋସିସ୍ ବା ଏମିତି କିଛି ଗୋଟେ ରୋଗରେ ପୀଡ଼ିତ ଅଛନ୍ତି, ଯୋଉଥିପାଇଁ ସେ ବର୍ତ୍ତମାନ ତାଙ୍କର କୌଣସି କାମ କରିପାରୁନାହାନ୍ତି। ତାଙ୍କ ୱାଇଫ୍ ହିଁ ଓନ୍ଲି ଯାହା ବ୍ରେଡ୍ ଅର୍ଣ୍ଣର ଭଳି କାମ କରୁଛନ୍ତି। ପିଲାମାନେ ପାଠ ପଢ଼ିବା ଡିଫିକଲ୍ଟ ହେଉଛି। ତାଙ୍କର ରାସନ ଚାଉଳ ପାଉଛନ୍ତି ଏବଂ ଭତ୍ତା 500 ଟଙ୍କା ପାଉଛନ୍ତି, ଯେଉଁଟାକି ତାଙ୍କ ପକ୍ଷେ ପରିବାର ଚଳାଇବା ଡିଫିକଲ୍ଟ ହେଉଛି। ତେଣୁ ଯେଉଁ ତାଙ୍କର ମେଡ଼ିସିନ ବା ଅନ୍ୟାନ୍ୟ ଯେଉଁ ଆବଶ୍ୟକତା ଅଛି ଯାହା ଚିକିତ୍ସା ପାଇଁ, ସେଇଟା ମୁଁ ନିଶ୍ଚୟ ଆମେ ଗୋଟେ ଟିମ୍ ଫର୍ମେସନ୍ କରି ଆମେ ଯିବୁ, ନିଜେ ଯାଇକି ଆମେ ଦେଖିବୁ ତାଙ୍କର କ'ଣ ଆବଶ୍ୟକତା ଅଛି ଏବଂ CDMO ଏବଂ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣିବୁ। କୌଣସି ସରକାରୀ ସହାୟତା ଯାହା ତାଙ୍କ ଚିକିତ୍ସା ପାଇଁ ଲାଗିପାରିବ, ସେ ବ୍ୟବସ୍ଥା କରାଯିବ ଏବଂ ତାଙ୍କ ପିଲାମାନଙ୍କ ପାଠପଢ଼ା କେମିତି ଯଦି ଆଦର୍ଶ ବିଦ୍ୟାଳୟ ମାନେ ଆମର ସ୍କୁଲରେ ବା କେମିତି ଯଦି ଡେ ବୋର୍ଡିଂରେ ଯାଇକି ପଢ଼ିପାରିବେ, ସେଥିପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ।
ପରିସ୍ଥିତି ଯେ କେତେବେଳେ କାହାର ଖରାପ ପଡ଼ିବ, ତାହା କେବଳ ସମୟ ହିଁ କହିପାରିବ। ଯେଉଁ ପରିସ୍ଥିତିର ଦାସ ଆଜି ସମ୍ପୂର୍ଣ୍ଣ ଗୋଟିଏ ପରିବାର। ବାପା ଶଯ୍ୟାଶାୟୀ, ମା କହୁଛି ସମୟ ଆସିଲେ ଛୁଆଙ୍କୁ ବିଷ ଦେବା ସହିତ ନିଜେ ମଧ୍ୟ ବିଷ ଖାଇ ଶୋଇପଡ଼ିବି। ତେବେ ଏହି ସ୍ୱାର୍ଥପର ମାନବ ସମାଜ ପାଇଁ ଏହା ଏକ ଲଜ୍ଜାର ବିଷୟ ନୁହେଁ କି? କ'ଣ ଏହି ପରିବାରକୁ ନ୍ୟାୟ ମିଳିପାରିବ? ପ୍ରଶାସନର ଦୂରଦୃଷ୍ଟି ଏହି ପରିବାର ଉପରେ ପଡ଼ିପାରିବ? ପୁଣି ଥରେ ସୁନାର ସଂସାର ହୋଇପାରିବ ଏହି ପରିବାର? ପଚାରୁଛି ଆଜି ଗୋଟିଏ ମା। ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ report, Black Cat News Odia.